ନବ ସାହିତ୍ୟ କଳାର ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ଦମୟନ୍ତୀ ସାମନ୍ତରାୟ। ମୋର କବିତାର ଶୀର୍ଷକ ହେଉଛି ଆଜି ମୋର ମନେ ପଡ଼େ। ଆଜି ମୋର ମନେ ପଡ଼େ ମୋର ପିଲାବେଳ, ଗାଁ ଦାଣ୍ଡେ ଧୂଳି ଖେଳ ଆଉ ମିଛିମିଛିକା ବାଲିଘର। ପୁଣି ମୋର ମନେ ପଡ଼େ ଆମ ବାଡ଼ି ବରକୋଳି, ଆମ ଗାଁ ନଈ ପଠା କିଆ ଫୁଲର ବାସ ଆଉ ଆମ୍ବ ତୋଟା ମାଳ। ଆଜି ମୋର ମନେ ପଡ଼େ ମୋର କୁଆଁରୀ ବୟସ, ରଜ ଦୋଳି, ଜହ୍ନି ଓଷା, କୁଆଁର ପୁନେଇ, ଖୁଦୁରୁକୁଣୀ, ଜହ୍ନ ରାତିର ପୁଚି ଖେଳ। ପୁଣି ମୋର ମନେ ପଡ଼େ ମାଟିରେ ତିଆରି ଚୁଲି, ହାଣ୍ଡି, କଡ଼େଇ, ମିଛିମିଛିକା ଭାତ ତରକାରୀ ଖେଳ। ଗାଁ ଜମି ବିଲମାଳ, ପାଚିଲା ଧାନର ବେଣୀ ସୁନା ଭଳି ଝଲମଲ। ଆଜି ମୋର ମନେ ପଡ଼େ ସକାଳ ପଖାଳ କଂସା, ବୋଉ ହାତ ଶାଗ ଭଜା, ବଡ଼ିଚୁରା ଆଉ ମାଛର ବେସର। ପୁଣି ମୋର ମନେ ପଡ଼େ ବାପାଙ୍କ ଆକଟ ଆଉ ବୋଉର ଆଦର। ଆଜି ମୋର ମନେ ପଡ଼େ ଆମ ଗାଁ ଚାଟଶାଳୀରେ ବୋହୂ ଚୋରି ଖେଳ। ମୋ ଗାଁର ସବୁଜିମା ବନରାଜି, କେତେ ରଙ୍ଗ ବେରଙ୍ଗୀ ଫୁଲ। ଆଜି ମୋର ମନେ ପଡ଼େ ମାମୁଁ ଘର ସାଙ୍ଗସାଥି ମେଳ। ଦୂର ପାହାଡ଼ର ଛବି, ମିଠା ମିଠା ନରକୋଳି କଣ୍ଟେଇ କୋଳି ଆଉ ମାମୁଁଙ୍କର ଗେଲବସର ଡାକ। ଆଜି ମୋର ମନେ ପଡ଼େ ଆମ ଗାଁ ଭାଗବତ ଟୁଙ୍ଗିର ଭାଗବତ, ରାମାୟଣ ଆଉ ଆଖଡ଼ା ଘରର ନାଟ ଆଉ ବାରିପଟେ ଲୁଚାଲୁଚି ଖେଳ। ଆଜି ମୋର ମନେ ପଡ଼େ ଆଈମା କାହାଣୀ, ଜେଜେଙ୍କ ବଙ୍କୁଲି ବାଡ଼ି ଆଉ ବାପାଙ୍କ ଗାମୁଛା। ବୟସର ଅପରାହ୍ନେ ଆଜି ମନେ ପଡ଼ିଗଲେ ସେହି ଅଭୁଲା ସ୍ମୃତି ଉଲ୍ଲସଇ ଦେହ ମନ। ଭାବେ ମୁଁ ବସି ନୀରବରେ, ଫେରି ଆସନ୍ତା କି ପୁଣି ସେହି ଦିନ, ଫେରି ଆସନ୍ତା କି ପୁଣି ସେହି ଦିନ।